ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଜାଣିଛ ଆଜି କେତେ ଖୁସିର ଦିନର ଗୋଟେ ଗଣେଶ ପୂଜା, ଯେନ୍ଟାକି ପୁରା ଆମର ପୁରା ଭାରତ ସାରା ସେ ଗଣେଶ ପୂଜାକେ ପାଳନ କରୁଛନ୍। ଆମର ଛୋଟିଆ ଛୋଟିଆ ଗାଁର ଭୂଇଁରେ ବି ପାଳନ କରୁଛନ୍ ଆଉ ପୁରା ଆମର ଓଡ଼ିଶା ସାରା ପାଳନ କରୁଛନ୍। ତାପରେ କଲେଜ, ସ୍କୁଲ ସବୁଆଡ଼େ ପୁରା ଗଣେଶ ପୂଜା ପାଳନ କରୁଛନ୍। ତ ଭାଇମାନେ, ଆଜି ଡେଟ୍ ହେଲା, ଆପଣ ତ ଜାଣିଥିବ ଆଜି ପୁରା କେତେ ଡେଟ୍ ଆଇଛେ?
27 ତାରିଖ।
27 ତାରିଖ 2025, ଯେନ୍ଟାକି ଗଣେଶ ପୂଜା ହଉଛେ। ତ ଭାଇମାନେ, ଆମେ ବି ଛୋଟିଆ ମୋଟିଆ କରିକିରି ଆମର୍ ଗାଁରେ ଗଣେଶ ପୂଜା ଆମେ ବି ବସେଇଛୁ, ଆପଣଙ୍କୁ ଦେଖେଇଦେମି। ତ ଆର୍ ଗୋଟେ ଖୁସି ଭାଇମାନେ, ଆମର୍ ନନି ଯେନ୍ଟା ଗୋଲାମୁଣ୍ଡା OAV ସ୍କୁଲରେ ପଢ଼ୁଛେ, ତ ଆମକେ ଯିବାର୍ ଲାଗି ପଡ଼ବା ନନୀ କାହାନୀ। ତ କାଲି ଜାଣିଛ ତ କାଇଁ ଦିନ ଅଛେ? କାଲି ଦିନ ଅଛେ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ଦିନ ଅଛେ। ତ ମକେ ଯିବାକୁ ପଡ଼ବା। ତ ଚାଲ, ମୁଇଁ ଆପଣମାନକେ ଟିକେ ଆମର୍ ଯେନ୍ ଗଣେଶ ପୂଜାଟା ଯେନ୍ ହେବା, ଏବେ ପୂଜା ତ ଆରାମ ନାଇଁ ହେବା ତା, ତ ସେନେ କେନ୍ତା କେନ୍ତା ସଜେଇଛନ୍ କାନା ଟିକେ ଟିକେ ଦେଖେଇଦେମି। ତାପରେ ମୁଇଁ ବାହାରି ଯିମି ସିଧା ଗୋଲାମୁଣ୍ଡା OAV school ଆମ ନନୀକେ ଆନି। ତ ଚାଲ, ପ୍ରଥମେ ଆମର ମୁଇଁ ଦେଖେଇ ଦଉଛେ ଆମର ଏନ କେନ୍ତା ସଜାସଜି ଚାଲିଛେ। ଆଉ ପୂଜା ତ ନାଇଁ ହେବାର୍ ତା। ତ ଚାଲ ଯିମା ଭାଇମାନେ ସେନକେ, ଆପଣମାନକେ ଟିକେ ମୁଇଁ ଦେଖେଇଦେମି। ତ ଭାଇମାନେ ଦେଖ, ମୁଇଁ ପହଞ୍ଚିଗଲି ନା ଆମର କ୍ଲବ୍ ଘର ଗଣେଶ ପୂଜା ଯେନେ ହଉଛେ। ତ ଦେଖ, ଚାଲ ଦେଖମା କେନ୍ତା ଆୟୋଜନ କରାହେଇଛେ ଆମର ଗଣେଶ ପୂଜା। ଦେଖ ତ।
ଓಂ ଅପବିତ୍ର ପବିତ୍ରା ଭବ ସର୍ବବସ୍ଥାଗତୋପି ବା ଯା ସ୍ମରେତ ପୁଣ୍ଡରୀକାକ୍ଷं ସର୍ବାଭ୍ୟନ୍ତରଶୁଚିम्। ଓಂ ପାପं ପାପକର୍ମହं ପାପାତ୍ମା ପାପସମ୍ଭବ ତ୍ରାହି ମାଂ ବିରୂପାକ୍ଷं ସର୍ବପାପହର ଦେବୀ ସର୍ବକ୍ଲେଶହର ଦେବୀ। ଓಂ ଆସନ ମନ୍ତ୍ରସ ମେରୁପୃଷ୍ଠ ଋଷି କୁର୍ମ ଦେବତା ପୃଥିବୀ ବୀଜಂ ଆକାଶ ଚନ୍ଦ୍ରଗ୍ରହಂ ଆସନ ଶୁଦ୍ଧି ବିନିଯୋଗಂ। ଓಂ ଅପସର୍ପନ୍ତୁ ଯେ ଭୂତା ଯେ ଭୂତା ଭୂମି ସଚିତାଃ ଯେ ଭୂତା ବିଘ୍ନ ପ୍ରଚରନ୍ତି ନିଶ୍ୟନ୍ତୁ ଶିବଜ୍ଞାମ୍। ଓಂ ପ୍ଲୁତେ ଦ୍ୱାଦଶଲୋକಂ ଦେବରି ବିଷ୍ଣୁନ ଧାତା ପଞ୍ଚମ।
ତ ଭାଇମାନେ ଦେଖିଲ, ଆପଣମାନକେ ଦେଖେଇଦେଲି ଆମର କ୍ଲବ୍ ଘର, ଆମର ପଡ଼ାର ଯେନ୍ ଗଣେଶ ପୂଜାଟା, ଯେନ୍ଟା ବି ଛୋଟିଆ ମୋଟିଆ କରିକିରି ବି ଆମର ପଡ଼ାର ପିଲାମାନେ ସେଟା ଆୟୋଜନ କରିଛନ୍। ତ ଦେଖିଲ ଭାଇମାନେ, ତ ଏଇଟା ଆମର ବାବୁ ଏଇଟା ରେଡ଼ି ହେଇଗଲାନେ। ବାବୁ ବି ତାର ସ୍କୁଲକେ ଯିବା, ପାଖେ ଅଛେ, ବେଶୀ ଦୂରେ ନାଇଁ ସ୍କୁଲଟା, ତ ସ୍କୁଲ ବି ଯିବା। ତ ବାବୁକେ ମୁଇଁ ଛାଡ଼ିଦେ ସ୍କୁଲ, ତାପରେ ମୁଇଁ ଯିବି ଆମର ନନୀକେ ଆନି ଗୋଲାମୁଣ୍ଡା। ଭାଇମାନେ, ମୁଇଁ ଆସିକରି ପହଞ୍ଚିଗଲି ନେ OAV school. ଆର୍ ଆମର୍ ନାନୀ ମାନେ ଯାଇଛନ୍, ଏଇଟା ତାଙ୍କର ସ୍କୁଲ ଦିଶୁଛି ଆପଣମାନକେ, ସେନ ପୂଜା କରି ଯାଇଛନ୍। ଏବେ ଆସିବେ ତ ସେମାନଙ୍କର ସାମାନ ପତ୍ର ଯୋଗାଡ଼ କରିକିରି ତାଙ୍କେ ଘରକେ ନେଇକରି ଯିମୁ। ତ ଦେଖ କେତେବେଲେ ଆସିବେ ଆମର୍ ନନୀ ମାନେ। ତ ଏଇଟା ଝିଅମାନେ ଆସି ବସଲେନେ, ଏବେ ଆମର୍ ନନୀ ବି ଆଉଥିବା, ସମସ୍ତେ ଆଉଛନ୍ ନେ, ହଷ୍ଟେଲକେ ସମସ୍ତେ ଯାଉଛନ୍। ଏବେ ନନୀ ବି ଆଉଥିବା।
ଓ ବାପା, ଏଇଟା କେତେ ଦିନିଆ ମାସ?
ଏଇଟା 31।
31 ବୋଲେ 1 ତାରିଖ ମୁଇଁ ଆଇବି ନା?
ହେଁ?
ସୋମବାର 1 ତାରିଖ ପଡ଼ବା।
ହଏ।
ମୁଇଁ ଆପ୍ଲିକେସନ ଲେଖିବି ନା?
ହଁ, ଠିକ୍ ଅଛି। ତ ଭାଇମାନେ ଦେଖ, ସମସ୍ତଙ୍କର ବାପା ମା ଆଇଛନ୍ ତାଙ୍କର ପିଲା ଛୁଆମାନଙ୍କର ନେବାକେ। ତ ସମସ୍ତେ ଦେଖ ରେଡ଼ି ହେଇକିରି ସମସ୍ତେ ଯାଇ ବସଲେନେ। ଏଇଟା ଆଉଛନ୍ ତା ଦେଖ। ଦେଖ ଇଆଡ଼େ ସବୁ ରେଡ଼ି। ଏବେ ଖାଲି ସମସ୍ତେ ଯିବେ ଖାଲି ଏଇଟା। ତ ଆମର ନନୀ ଯାଇଛେ ଭିତରକେ, ଯେତେବେଳେ ଆସବା ସେତେବେଲେ ତାକେ ନେଇକିରି ସାଙ୍ଗେ ବାହାରିମୁ ଆମେ। ମାନେ ଦେଖ, ଆମ ନନୀ ରେଡ଼ି ହେଇକିରି ଆସିଗଲାନେ। କାଣା କାଣା ହେଲା? ବେଗ ଛିଲ୍ଲାନି କେ? ଚିରି ହେଲାନି? ହଁ, ଠିକ୍ ଅଛି। ହେଁ? ହଁ, ଠିକ୍ ଅଛି। ଏଇଟା ଆମର୍ ଗାଁଟା ଦେଖ ଯାଉଛନ୍ ନେ। ଆମର୍ ଗାଁର ହିରୋ ମାନେ ଦୁଇଟା ଯାଉଛନ୍ ତାଙ୍କର ବହେନକେ ଧରିକିରି। ସମସ୍ତେ ଖାଲି ହେଇଗଲାନି ସ୍କୁଲ ଦେଖଲ। ଆର୍ ଇଆଡ଼େ ବି ଦେଖ ଖାଲି ହେଇଗଲାନି, ଅଧା ଲୋକ ଯାଇ ବସଲେନେ, ଏବେ ନେଇ ଯିବାର୍ ତା। ଏଇଟା ଆମର ସାଇନ୍ କରା ଚାଲିଛେ। ନାନୀ ରେଡ଼ି ହେଇଗଲେ ନା? ହଁ, ସମସ୍ତେ ଭାଞ୍ଜି ହେଇକରି ରେଡ଼ି। ନାନୀ ରେଡ଼ି, ନାନୀ ବେଗ୍ ଦେଖ ଏଇଟା। ଏଇଟା ଭାଞ୍ଜିର ବେଗ୍ ମାନେ ଦେଖ। ତ ଦେଖ ଭାଇ ମାନେ, ଆମର ନନୀ ଆସିଗଲା, ପୁରା ଖୁସ୍।
ତାର ମା ବି ଖୁସ୍, ବାବୁ ଖୁସ୍। ଦେଖ, ତିନ୍ ମା ପୁଅ ଏଇଟା ତାଙ୍କର, ଦେଖ, ତାଙ୍କର ଖୁସି ଚାଲିଛେ। ତ ଭାଇମାନେ, ପହଞ୍ଚି ଗଲି। ଆପଣମାନେ ଦେଖିଲେ ଆମର ନନୀ ମାନେ ଆର୍ ସୁଭଦ୍ରା ଆର୍ ବାବୁ କେତେ ଖୁସି ହେଲେ ପୁରା, ଦେଖିଲ ତ, ଦେଖିଲ। ବାବୁ ଏଇଟା ବେଗ ବୁଗା ଏଇଟା ଖୋଲା ଖୋଲି ଆରାମ କରିଦେଲାନେ। ସୁଭଦ୍ରା ଦେଖ, ଆମେ ଯାଇକିରି ଆସୁ ଆସୁ କେତେ କାମ କରିଛେ। ଦେଖ, କାଣା ବସା ହେଇଛେ?
ଏଇଟା ବଡ଼ି ଭାଜିଛେ, ଡାଇଲ ବସି।
ଏଟା ଦେଉଛେ।
ଗାଡ଼ି ଗୋଟେ ଆସିଲା, ଆମ ନନୀ ଆସିଲା ବୋଲେ ଦେଖି ଯାଉଛୁ ଥରେ। ଆମର ବାବୁ 10 ଥର ଦେଖି ଯାଉଛି।
ଭାଇମାନେ, ମୁଇଁ ଗାଧେଇକରି ରେଡ଼ି ହେଇଗଲିନେ। ଏବେ ଆମର ନନୀ ତ ସେନ ଗାଧି ଗୁଧାକି ରେଡ଼ି ହେଇକରି ଆଇଥିଲା। ତ ଏବେ ମୁଇଁ ଆର୍ ଆମର ନନୀ କରି ଯିମୁ ଆମର କ୍ଲବ୍ ଘରେ ଯେନ ଗଣେଶ ପୂଜା ହଉଛେ, ସେନ ପୂଜା କରି ଯିମୁ। ତ ନନୀ କାଣା କରୁଛେ, ମୁଇଁ ଆପଣମାନକେ ଚାଲ ଟିକେ ଦେଖେଇ ଦଉଛେ। ଏଇଟା ଦେଖ, ସୁଭଦ୍ରା ଆମର ନନୀକେ ଏଇଟା କୋରା କରି କରିଦଉଛନ୍। ଦୁଇ ଲୋକ ମିଶିକରି ଏଇଟା ପୂଜା କରି ଯିମୁ, ଗଣେଶ ପୂଜା। ତ ବାଲ ବୁଲା କରିକି ରେଡ଼ି କରିଦଉଛନ୍ ଏଇଟା। ତାପରେ ଆମର ଥାଲି ଥୁଲା ରେଡ଼ି ହେଲାନେ, ହେଲାନେ ରେଡ଼ି? ହଁ, ଥାଲି ଥୁଲା ସବୁ ରେଡ଼ି ହେଲାନେ।
ଲେଟ୍ ହେଲା ବୋଲି ତ।
ହଁ।
ନନୀ ଟିକେ ଦେଖି ଯାଉ।
ଭାଇମାନେ ଦେଖ, ଆମର ନନୀ ରେଡ଼ି ହେଇଗଲାନେ, ଆମେ ବି ରେଡ଼ି ହେଇଗଲିନେ, ଥାଲି ବି ରେଡ଼ି ହେଇଗଲାନେ, ପୂଜା ଥାଲି। ତ ଚାଲ ଯିବା ସିଧା ଆମର କ୍ଲବ୍ ଘରକେ, ଗଣେଶ ପୂଜା କରି ଯିମା। ତ ଭାଇମାନେ ଦେଖ, ଆମେ ପହଞ୍ଚି ଗଲିନ କ୍ଲବ୍ ଘରକେ। ଆମ ନାନୀ ବି ରେଡ଼ି ଆର୍ ଆମର୍ ବାବୁ ବି ରେଡ଼ି। ଆଉ ଏଇଟା ଆମର୍ ଭାଇମାନେ ସମସ୍ତେ ଇନ ଅଛନ୍, ସବୁ ପୂଜାପୂଜି କରିକିରି ରହୁଛନ୍। ତ ଏବେ ଆମର୍ ନାନୀ ପୂଜା କରବା। ତ ଭାଇମାନେ ଦେଖ, ସେଟା ଆମର୍ ନନୀ ରାକ୍ଷୀ ବାନ୍ଧି ଦଉଛନ୍। ହେଲା, ତ ପୂଜା ସରିଗଲା। ଏଇଟା ଦେଖ, ଆମର ବାବୁକେ ନାନୀ ରାକ୍ଷୀ ବାନ୍ଧି ଦଉଛେ। ଆମର ଇଆଡ଼େ ପଶ୍ଚିମ ଓଡ଼ିଶାରେ ଭାଇମାନେ, ଯଦି ଆପଣମାନେ ଯଦି ରକ୍ଷାବନ୍ଧନରେ ଯଦି ରାକ୍ଷୀ ଯଦି ନେଇ ବାନ୍ଧି ପାରବେ, ତ ଆମର ଆଡ଼େ ଇଆଡ଼େ ଅଛି ଗଣେଶ ପୂଜାରେ ଯେନ୍ଟା ରାକ୍ଷୀ ବାନ୍ଧସନ୍, ତ ସେଟା ଆମର ଆଡ଼େ ନୀତି ନିୟମ ଏଇଟା ଅଛି। ଏଥିଲାଗି ଆମର ବାବୁକେ ଏଇଟା ରାକ୍ଷୀ ବନ୍ଧା ହଉଛି। ତ ଭାଇମାନେ ଦେଖ ତ, ଆମର ବାବୁମାନେ କେତେ ବଢ଼ିଆ କରିକିରି ଏଇଟା କାମ ଧାମ ଚାଲିଛେ। ଦିଅ, ଟିକେ ଗୋଟେ ଦେଇଦିଅ। ତ ଦେଖୁଛ ଭାଇମାନେ, ଏଇଟା ଟିକା ଟିକେ ଦେଇ ସାରିଲେ। ପ୍ରସାଦ କାଣା କାଣା ବନେଇଛ ଭାଇ? ନାନୀକେ ଦେଇଦିଅ। ତ ଭାଇମାନେ ଦେଖ, କେତେ ପିଲା ଛୁଆମାନେ ସମସ୍ତେ ଆସିଛନ୍। ତ ସରିଲା ନାନୀ, ସରିଲା। ତ ଭାଇମାନେ, ଆମର ନାନୀର ପୂଜା ସରିଲା, ତ ଇନ ଟିକେ ଅଟକିମା, ତାପରେ ଯିମା। ତ ଭାଇମାନେ, ଆପଣମାନେ ଦିଶବା ଦେଖ, ଏଇଟା ହେଲା ଆମର ଯେନ୍ ପୂଜା ପାଣ୍ଠିର ଆମର ପଡ଼ାର ସବୁ ପିଲା ଛୁଆମାନେ ଆପଣମାନେ ଦିଶୁଥିବା, ସମସ୍ତଙ୍କର ପଡ଼ାର ପିଲା ଛୁଆମାନେ ଥିସନ୍। ଏଇଟା ହେଲା ଆମର ପଡ଼ା ଛୁଆର ସବୁ ନନୀ ବାବୁମାନେ ଦେଖିପାରୁଥିବ। ତ ହେଇଗଲା ଭାଇମାନେ। ତ ଭାଇମାନେ, ଆମର୍ ନନୀ, ଆମର୍ ବାବୁ ଆର୍ ମୁଇଁ କରିକିରି ପୂଜା କରିକିରି ଘରକେ ଆସିଗଲିନେ। ତ ଏବେ ଆମକେ କାଣା କରବା ଅଛି ଭାଇମାନେ, ହେତ୍କି ଦୂର ଯାଇଥିଲୁ ତ ଖାନା ପିନା ଟିକେ ଖାଇବାର ଅଛି। ତ ଭାଇମାନେ, ମୁଇଁ ଆମର୍ ବ୍ଲଗ୍ଟା ଇନୁ ସମାପ୍ତ କରୁଛେଁ। ତ ଠିକ୍ ଅଛି ଭାଇମାନେ, ରହୁଛେଁ। ଜୟ ମା ମାଣିକେଶ୍ୱରୀ।